ଭଳିକି ଭଳି ଜଡ଼ିବୁଟିର ଷ୍ଟଲ୍, ଏଲୋପାଥିକ ଯୁଗରେ ଆୟୁର୍ବେଦିକ ପସରା। ଏ ହେଉଛି ଫୁଲବାଣୀର କରୋନେସନ ପଡ଼ିଆରେ ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳାର ଦୃଶ୍ୟ। ଷ୍ଟେଟ୍ ମେଡିସିନାଲ ପ୍ଲାଣ୍ଟସ୍ ବୋର୍ଡ ଓ କନ୍ଧମାଳ ବନ ବିଭାଗ ପକ୍ଷରୁ ଏହାକୁ ଆୟୋଜନ କରାଯାଇଛି। ଜାନୁଆରୀ 10 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳା ଆଜି ଶେଷ ହେଉଛି। ଏଥିରେ 50ଟି ଷ୍ଟଲ୍ ଲାଗିଛି। ବିଭିନ୍ନ ଜିଲ୍ଲାରୁ ଆସିଥିବା ବୈଦ୍ୟମାନେ ସେମାନଙ୍କ ଚେରମୂଳି ଔଷଧ ବିକ୍ରି କରୁଛନ୍ତି। ବିଭିନ୍ନ ଷ୍ଟଲ୍ ବୁଲି ଚେରମୂଳି ବିଷୟରେ ବୈଦ୍ୟଙ୍କୁ ପଚାରି ବୁଝିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଶହ ଶହ ଲୋକେ।
ଜଡ଼ିବୁଟି ଉପରେ ନିର୍ଭର କଲେ ଆମକୁ କିଛି ଫାଇଦା ମିଳୁଛି। ଏଇଟା ଗୋଟେ ଆମକୁ ପ୍ରିକସନ୍ ଭଳିଆ ହେଉଛି। ସେଥିପାଇଁ ଆମେ ବୁଲି ବୁଲି ଦେଖିଲୁ, ବଢ଼ିଆ ଲାଗିଲା। ଆଉ ସମସ୍ତେ ଆସିବା ବି ଦରକାର ଏଇ ଜାଗାକୁ, ଆଉ ଦେଖିକିରି ନିଜ ପାଇଁ କିଛି ବି ନେବା ଦରକାର। ଆଉ ୟାର ମାନେ ବଣ ଜଙ୍ଗଲ ଏରିଆରେ ହିଁ ଏଇ ଜିନିଷ ମିଳିବ, ଆଉ କେଉଁଠି ମିଳିବନି। ଆଉ ଷ୍ଟଲ୍ ବି ଲାଗିଛି ବହୁତ ଗୁଡ଼ିଏ, ଆଉ ପ୍ରୋଗ୍ରାମ୍ ବି ବଢ଼ିଆ ହେଉଛି, ସାଂସ୍କୃତିକ ପ୍ରୋଗ୍ରାମ୍। ସେଇଟା ବି ଆମେ ତାର ବି ମଜା ଉଠେଇ ପାରୁଛୁ।
ହଁ, ଷ୍ଟଲ୍ ତ ବହୁତ ଲାଗିଛି ଏଇଠି। କେତେଟା ପାଖାପାଖି କେତେଟା ଲାଗିଛି, 100ଟା ପାଖାପାଖି ଷ୍ଟଲ୍ ଲାଗିଛି। ଆଉ ବିଭିନ୍ନ ଷ୍ଟଲ୍ରେ ବିଭିନ୍ନ ପ୍ରକାର ସବୁ ଜିନିଷ ଗୁଡ଼ା ଅଛି, ଯେଉଁଗୁଡ଼ା ଆୟୁର୍ବେଦିକର ତେଲ ଆଣ୍ଠୁଗଣ୍ଠି ବଥା ପାଇଁ ବି ଅଛି, ପ୍ଲସ୍ ଡାଇବେଟିସ୍ ପାଇଁ ଅଛି। ଆଉ ନର୍ମାଲି କାହାର ରୋଗ ହେଉଛି, କିଏ ପତଳା ହେବା ପାଇଁ ଚାହୁଁଛି, ମୋଟା ହେବା ପାଇଁ, ସବୁ ପ୍ରକାର ରୋଗର ସମାଧାନ ଏଇଠି ଦେଖାଉଛନ୍ତି। ତ ସେଗୁଡ଼ା ଆମେ ଜାଣିପାରୁନଥିଲୁ, ଏଇଠି ଆସିକି ଜାଣିପାରୁଛୁ ଯେ ଏଇସବୁ ବି ଆଭେଲେବଲ୍ ଅଛି।
ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳାରେ 50ଟି ଷ୍ଟଲ୍ ଲାଗିଛି। ପ୍ରତି ଷ୍ଟଲ୍ରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ବୈଦ୍ୟମାନେ ବିକ୍ରି କରୁଛନ୍ତି ଚେରମୂଳି ଔଷଧ। କେଉଁ ଗଛର କ'ଣ ଔଷଧୀୟ ଗୁଣ ରହିଛି ତାହା ଜଣାଉଛନ୍ତି, ଯାହାଦ୍ୱାରା ଲୋକେ ସଚେତନ ହୋଇପାରୁଛନ୍ତି। ବୈଦ୍ୟମାନେ ବହୁ ପୁରୁଣା ରୋଗ ନିରୂପଣ କରି ଚେରମୂଳି ଔଷଧ ଦେଉଛନ୍ତି, ଯେପରିକି ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍, ରକ୍ତଚାପ, ଆଣ୍ଠୁଗଣ୍ଠି ବ୍ୟଥା ଭଳି ରୋଗର ଔଷଧ ଦେଉଛନ୍ତି। ଏହାଦ୍ୱାରା ଲୋକେ ସଚେତନ ହୋଇ ବୃକ୍ଷର ଯତ୍ନ ନେଇପାରିବେ ଓ ଜଙ୍ଗଲ ମଧ୍ୟ ସୁରକ୍ଷା ହୋଇପାରିବ। ଅବାଧ ଜଙ୍ଗଲ କ୍ଷୟ ଏବଂ ଜଙ୍ଗଲ ପୋଡ଼ି ମଧ୍ୟ ରୋକାଯାଇପାରିବ।
ଅଛି ଗୋଖରା ଆପଣଙ୍କର କିଡ଼ନୀ ପାଇଁ ଏବଂ ଷ୍ଟୋନ୍ ପାଇଁ ଆଉ ଧାତୁ ରୋଗ ପାଇଁ ଆବଶ୍ୟକତା ଅଛି। ଅଁଳା ହେଉଛି ଆପଣଙ୍କର ପିତ୍ତନାଶକ, ଆୟୁ ବୃଦ୍ଧି। ଆପଣ ବାହାଡ଼ା ସିଏ ହେଉଛି ଆପଣ କଫ ବିନାଶକ, ଆଉ ହରିଡ଼ା ଯେଉଁ ରହିଲା ସେ ବାତ ବିନାଶକ। ଏମିତି ହରିଡ଼ା, ବାହାଡ଼ା, ଅଁଳା ଯେଉଁ ରହୁଛି, ସେଥିରେ ଖାଇଲେ କି ହେଉଛି ଆମର ଝାଡ଼ା କ୍ଲିୟର ହେଇଗଲା କି ହେଉଛି କୌଣସି ରୋଗ ହୁଏ ନାହିଁ।
ଏଇଟା ଗୋଟେ ଆମେ ଆୟୁର୍ବେଦିକର ସଚେତନତା ବାର୍ତ୍ତା ନେଇକି ଚାଲିଛୁ। କଳିଙ୍ଗ ଆୟୁର୍ବେଦ ମେଳା ଯେଉଁ ହେଉଛି, SMPB State Medicinal Plant Board ଆୟୋଜନ କରୁଛି। ଷ୍ଟେଟ୍ ଲେଭେଲରେ ହେଉଛି, ଡିଷ୍ଟ୍ରିକ୍ଟ ଲେଭେଲରେ ହେଉଛି। ସହରାଞ୍ଚଳରେ ଜଡ଼ିବୁଟିର ପ୍ରଚାର ଏବଂ ଚେରମୂଳିର ପ୍ରଚାର ଉଦ୍ଦେଶ୍ୟରେ ଏ ମେଳା କରାଯାଉଛି।
और ई मेलाର କ୍ଲୋଜିଂ ହେବ 14 ତାରିଖ। ତ ଇ ମେଲା ବେସିକାଲି 5 ଦିନ ପାଇଁ ହେଇଛି। और ମେନ୍ जो ପର୍ପଜ ଅଛି କି ମାନେ ଗଛ ଇମ୍ପୋର୍ଟାନ୍ସ ପାଇଁ ଆୱେରନେସ୍ ଜେନେରେସନ୍ ମାଧ୍ୟମ ଅଛି କି ହର୍ବାଲ ମେଡିସିନ, ଆୟୁର୍ବେଦିକ ମେଡିସିନ जो हमारो ଗଛ ପ୍ରାଇମରୀ ସୋର୍ସ ଅଛି। ଉଦାହରଣତଃ जैसे ଆମର ହେଲା ନିମ୍ବ ଗଛ, ଠିକ ଅଛି, ଅଶୋକ ଗଛ ହେଲା। ତ ସେମିତି ଆମର ଆକ୍ଚୁଆଲି ଫରେଷ୍ଟ ଭିତରେ ବହୁତ ଗଛ ଅଛି, ଗୁଡ଼ାଏ ଗଛ ଅଛି। ସେ ୟୁଜ୍ କରିକେ ଆମେ ଆୟୁର୍ବେଦିକ ମେଡିସିନ, ହର୍ବାଲ ମେଡିସିନ ପାଉছি।
ଏହିଭଳି ସଚେତନତା ମେଳା କରିବା ଦ୍ୱାରା ଲୋକେ ଔଷଧୀୟ ବୃକ୍ଷ ସମ୍ପର୍କରେ ଜାଣିବା ସହ ବନ ସଂରକ୍ଷଣ ହୋଇପାରିବ। କନ୍ଧମାଳରୁ ଭିଡିଓଗ୍ରାଫର ସାଗର ପାଢ଼ୀଙ୍କ ସହ ଅଜିତ ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।